ବର୍ତ୍ତମାନ ଛତିଶଗଡ଼ ରାଜ୍ୟରେ ମାଓବାଦୀମାନେ ସେମାନଙ୍କର ରଣନୀତି ପରିବର୍ତ୍ତନ କଲେଣି। ବିଶେଷ କରି ମହିଳାମାନଙ୍କୁ ଆକୃଷ୍ଟ କରି ତାଙ୍କର ସଂଗଠନରେ ସାମିଲ କଲେଣି। ପୂର୍ବରୁ ଯୁବକମାନଙ୍କୁ ମାଓବାଦୀମାନେ ସଂଗଠନରେ ସାମିଲ କରୁଥିଲେ। ବର୍ତ୍ତମାନ ମହିଳା ସଂଗଠନ ସେମାନଙ୍କର ସୁଦୃଢ଼ ହେବାରେ ଲାଗିଛି। ତେଣୁ ସରକାର ଏଥିପ୍ରତି ସଚେତନ ହେବା ଦରକାର ଏବଂ ଗୋଇନ୍ଦା ବିଭାଗ ମଧ୍ୟ ଏଥିପ୍ରତି ସଚେତନ ହେବା ଆବଶ୍ୟକ। ଆଉ ଯବାନମାନେ ଏଥିପ୍ରତି ସଚେତନ ନହେଲେ ଆଗାମୀ ଦିନରେ ସମାଜ ପ୍ରତି ନିଶ୍ଚିତ ଭାବରେ ତା'ର କୁପରିଣାତ ଭୋଗିବାକୁ ପଡ଼ିବ।